ସମ୍ବଲପୁର ଜିଲ୍ଲା ଯୁଯୋମୁରା ବ୍ଲକ ଅନ୍ତର୍ଗତ ଓକେସିଏଲ୍ ଦ୍ୱାରା ପଡ଼ିଆବାହାଲସ୍ଥିତ ଅଧିକୃତ ଶିକ୍ଷାକେନ୍ଦ୍ର ଓରିଟେକ୍ କମ୍ପ୍ୟୁଟର ଏଜୁକେସନ ସେଣ୍ଟରଠାରେ ଉକ୍ତ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଆଜି ଉଦଯାପିତ ହୋଇଯାଇଛି। 20 ଦିନ ଧରି ଚାଲିଥିବା ଏହି ତାଲିମ ଶିବିରରେ ଯୁଯୋମୁରା ବ୍ଲକର ସମସ୍ତ ଏମ୍ବିକେ ଏବଂ ଜମନକିରା ବ୍ଲକର ତିନୋଟି ଏମ୍ବିକେ ମାମାନେ ତାଲିମ ନେଇଥିଲେ। ଆଜି ଗୁରୁବାର ଉଦଯାପନୀ ଦିବସରେ ଜିଲ୍ଲା ପରିଷଦ ସଦସ୍ୟା କବିତା ସାହୁ, ଯୁବ ବିଜେଡି ସମ୍ପାଦକ ପ୍ରବୀଣ କୁମାର ସୁପକାର, ସାମ୍ବାଦିକ ରାଧାମୋହନ ଷଡ଼ଙ୍ଗୀ ଅତିଥି ରୂପେ ଯୋଗଦାନ କରି ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ। ଶିକ୍ଷାର୍ଥୀମାନେ ସ୍ୱାନୁଭୂତି ବର୍ଣ୍ଣନା କରି ସରକାରଙ୍କ ଏହି ଯୋଜନା କଲ୍ୟାଣକାରୀ ଏବଂ ବହୁ ଉପଯୋଗୀ ବୋଲି ପ୍ରଶଂସା କରିଥିଲେ।
ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ମୁଇଁ ଜୋନ୍ 1 ଜିଲ୍ଲା ପରିଷଦ କବିତା ସାହୁ। ଆଜି ଏଇ ଓକେସିଏଲ୍ କମ୍ପ୍ୟୁଟର ସେଣ୍ଟରରେ 20 ଦିନିଆ ଆମର ଏମବିକେ ଟ୍ରେନିଂ ହେଉଥିଲା। ଆଜି ଶେଷ ଦିନ, ସେଥିରେ ମୋତେ ଡାକିଛନ୍। ସେଥିର୍ଲାଗି ମୁଇଁ ଏମବିକେ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ମୋତେ ଫାର୍ଷ୍ଟ ଦିନ ବି ଡାକିଥିଲେ, ଫାର୍ଷ୍ଟ ଦିନ ବି ଆସିଥିଲି। ଆଜି ଆସିକରି ମୋତେ ବହୁତ ଖୁସି ଲାଗୁଛି। ଆଜି ଆମ ଏମବିକେ ବହୁତ ଭଉଣୀମାନେ ଆମର ଏଇ କମ୍ପ୍ୟୁଟର ସେଣ୍ଟରରେ ବହୁତ ବଢ଼ିଆ ଭାବେ ଟ୍ରେନିଂ ନେଇକରି ଖୁସି ଅଛନ୍। ଆଉ ଆମର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେଉଛି ଆଉ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ବି ଧନ୍ୟବାଦ ଦେଉଛି। ଆଜି ଆମର ମାମାନେ ଏଇ କମ୍ପ୍ୟୁଟର ମାଧ୍ୟମରେ ଶିଖିକରି ବହୁତ ଆଗକେ ଯିବେ ଆଉ ଆମର ଓଡ଼ିଶା ସରକାର ବି ବହୁତ ଆଗକେ ଯିବେ।
ନମସ୍କାର, ମୋ ନାଁ ହେଲା ଗୀତାଞ୍ଜଳି ମିଶ୍ର, ଡଙ୍ଗରପଡ଼ା ଜିପି, ଯୁଯୋମୁରା ବ୍ଲକ। ଆଉ ଆମର ଏ 20 ଦିନିଆ ଟ୍ରେନିଂ ପ୍ରୋଗ୍ରାମ୍ ଆଜି ଲାଷ୍ଟ ଦିନ। ଆଉ 20 ଦିନ ଆମେ କମ୍ପ୍ୟୁଟର ଟ୍ରେନିଂ ନେଲୁ ଆଉ ବହୁତ ଜିନିଷ ସେଥିରେ ଆମେ ଶିଖିପାରିଲୁ। ଆମର ମିଶନ ଶକ୍ତି ତରଫରୁ ଓକେସିଏଲ୍ ଆଉ ଓକାକ୍ ମିଶିକି ଯେନ୍ ଏଇ ପ୍ରୋଗ୍ରାମଟା ହେଇଛେ, ଏଥିରେ ଆମେ 20 ଦିନ ଟ୍ରେନିଂ ନେଲୁ। ଆଉ ଏଥିରେ ଆମେ ଆମର ଏକ୍ସେଲ୍, ପାୱାର ପଏଣ୍ଟ ଆଉ ୱାର୍ଡ଼ ଆଉ ଆମର ଏକ୍ସେଲରେ କେନ୍ତା କରି ଆମେ ଫର୍ମୁଲା ପକେଇକିରି ଆମର କାଲକୁଲେଟ୍ କରମୁ, ଆମର ବାର୍ଥ ସାର୍ଟିଫିକେଟ୍, ଆମର ଡେଥ୍ ସାର୍ଟିଫିକେଟ୍, ଏସବୁ ଜିନିଷ ଅନଲାଇନ୍ କାମ ବି ଆମେ ଶିଖିପାରିଲୁ। 20 ଦିନ ଭିତରେ ଆମେ ବହୁତ କିଛି ଶିଖିଛୁ। ଆଉ ଏଥିର୍ଲାଗି ବୋଲି ମୁଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ଯାହା ବି ହଉ, ସେ ଆମର ଏମବିକେ ମାନଙ୍କର କାମକେ ସରଳ କରବାର୍ ଲାଗି ବହୁତ ବଡ଼ ଚିନ୍ତାଧାରା ନେଇକିରି ପ୍ରୋଗ୍ରାମଟା ଷ୍ଟାର୍ଟ କଲେ।
ନମସ୍କାର, ମୋ ନାଁ ହେଲା ଅମିନା ପ୍ରଧାନ, କୁକୁଡ଼ାପାଲି ଜିପିର ଏମବିକେ, ଯୁଯୋମୁରା ବ୍ଲକ, ଡିଷ୍ଟ୍ରିକ୍ଟ ସମ୍ବଲପୁର। ଆଜି ହେଉଛି ଆମର ଏଇ 20 ଦିନିଆ ଟ୍ରେନିଂ ପ୍ରୋଗ୍ରାମ ଓକେସିଏଲ୍ ଏବଂ ଓକାର, ଆମର ମିଶନ ଶକ୍ତିର ମିଳିତ ଏଇ ଟ୍ରେନିଂ ପ୍ରୋଗ୍ରାମର ଆଜି ହେଉଛି 20 ନମ୍ବର ଦିନ। ଆଜି ଆମେ ଏଇ ପଡ଼ିଆବାହାଲ ରୋଡ଼ ଓରିଟେକ୍ କମ୍ପ୍ୟୁଟର ସେଣ୍ଟରରେ ଆମର ଯେନ୍ 20 ଦିନିଆ ଟ୍ରେନିଂ ପ୍ରୋଗ୍ରାମ ଥିଲା, ଆମେ ବହୁତ କିଛି ଜିନିଷ ଶିଖିବାର୍କେ ପାଇଲୁ। ଆମର ଯେନ୍ତା ହେଲା ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ। ଏକ୍ସେଲରେ ଯେନ୍ତା କି ଆମେ ଖାତା ପତ୍ରରେ ସବୁ ଲେଖିକରି କେନ୍ଟା ବି ଭୁଲି ଯାଉଥିଲା, ଆମେ ଖାତା ପତ୍ରରେ ସବୁ ଲେଖିକି ରଖୁଥିଲୁ, ସେଟା ଆମେ କେନ୍ତା କରି ଏଛେନକା ଲ୍ୟାପଟପ୍ରେ ନିର୍ଭୁଲ ଭାବରେ ଆମେ କେନ୍ତି କରି ସବୁ ଏକ୍ସେଲରେ ସବୁ ହିସାବ କିତାବ କର୍ମୁ, ସେ ଜିନିଷଟା ଆମେ ଶିଖିଲୁ। ସେଥିର୍ଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମକୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ମୋ ନାଁ ସୁଭଦ୍ରା ପ୍ରଧାନ, ସମ୍ବଲପୁର ଡିଷ୍ଟ୍ରିକ୍ଟ, ଜମନକିରା ବ୍ଲକ, କୁଲୁଣ୍ଡି ପଞ୍ଚାୟତର ଏମବିକେ। ଆମେ 20 ଦିନିଆ ଟ୍ରେନିଂ ସେଣ୍ଟର ପଡ଼ିଆବାହାଲ ଓରିଟେକ୍ କମ୍ପ୍ୟୁଟର ସେଣ୍ଟରରେ ଟ୍ରେନିଂ କରିଥିଲୁ। ଆଉ ଆଜି ହେଉଛି ତାର ଶେଷ ଦିବସ। ଆଜି 20 ଦିନ ଟ୍ରେନିଂ ସେଣ୍ଟର ଟ୍ରେନିଂ ଦିବସରେ ଆମେ ଯାହା ଶିଖିଲୁ, ଏକ୍ସେଲ୍, ୱାର୍ଡ଼, ପାୱାର ପଏଣ୍ଟ ଆଉ ଆମର ଓଡ଼ିଶା ୱାନ୍ରେ ବାର୍ଥ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍ ଆଉ କେନ୍ତା କ୍ରିଏଟ୍ କରିପାରମୁ, ସେଇଟା ଗୁଡ଼ାକ ଶିଖିପାରିଲୁ। ଏକ୍ସେଲ୍ ସିଟ୍ରେ ଆମର ଲୋନ୍ ଲେଜର୍ ନିର୍ଭୁଲ ଭାବରେ କରିପାରମୁ, ଇଜି ତରିକାରେ କମ୍ ସମୟ ମଧ୍ୟରେ କରିପାରମୁ। ତଥା ଆମର ଯେନ୍ କାମ ଗୁଡ଼ାକ ହଉଛେ, ପାୱାର ପଏଣ୍ଟରେ ଆମେ ଷ୍ଟୋରି ବନେଇ ପାରମୁ, ଆମର ସକ୍ସେସ୍ ଷ୍ଟୋରି ଗୁଡ଼ାକ ଆମେ ଡାଇରେକ୍ଟ ଦେଇପାରମୁ। ଆଉ ବିଭିନ୍ନ ପ୍ରକାର ଯେନ୍ ବ୍ୟାଙ୍କ ଲିଙ୍କେଜ୍ ହଉଛେ, ବ୍ୟାଙ୍କ ଲିଙ୍କେଜ୍ ଗୁଡ଼ାକର ଡାଟା ଆମେ ଏକ୍ସେଲ୍ ସିଟ୍ରେ ଆମେ ନିଜେ ରଖିପାରମୁ। ଆଉ 20 ଦିନ ଭିତରେ ଆମେ ଯେତିକି ଶିଖିଲୁ, ଧନ୍ୟବାଦ ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟକେ ତଥା ଆମର ଓଡ଼ିଶା ସରକାରଙ୍କୁ ଆଉ ଆମର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ସମସ୍ତ ଟିଚର୍ସମାନଙ୍କ ତରଫରୁ ମିଶନ ଶକ୍ତି ଡିପାର୍ଟମେଣ୍ଟକେ ବହୁତ ବହୁତ ଧନ୍ୟବାଦ।
ସଂସ୍ଥାର ନିର୍ଦ୍ଦେଶକ ସୁଜିତ କୁମାର ବେହେରା, ସହ ନିର୍ଦ୍ଦେଶକ ଡିଲେଶ୍ୱର ମିର୍ଦ୍ଧା, ବରିଷ୍ଠ ଶିକ୍ଷକ ଦିନେଶ ବାଗ, କନିଷ୍ଠ କମ୍ପ୍ୟୁଟର ଶିକ୍ଷୟିତ୍ରୀ ପ୍ରଭାତୀ ମଗର ପ୍ରମୁଖ ଟ୍ରେନିଂ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୁଁ Sujit Kumar Behera, centre director, Oritech Computer Education, Padiabahal. ଆଜି ଆମର ଏମବିକେ ମା ମାନଙ୍କର ଟ୍ରେନିଂର 20 ଦିନ ଟ୍ରେନିଂ ଶେଷ ହୋଇଛି, ଯେଉଁଟାକି କ୍ଲୋଜିଂ ସେରେମନି ଆଜି ଆମର। ଏହି ଟ୍ରେନିଂଟି ମିଶନ ଶକ୍ତି ଏବଂ ଓକାକ୍ ଏବଂ ଓକେସିଏଲ୍ ଆନୁକୂଲ୍ୟରେ ଏହି 20 ଦିନିଆ ଏମବିକେ ଟ୍ରେନିଂଟି ଆରମ୍ଭ ହୋଇଥିଲା, ଯାହାକି ଆଜି ତାର ଶେଷ ଦିନ। ଆଉ ଆମର ଏହି ଟ୍ରେନିଂରେ 20 ଦିନ ପର୍ଯ୍ୟନ୍ତ ଏମବିକେ ମା ମାନେ ତାଙ୍କର ଇ ଗଭର୍ଣ୍ଣାନ୍ସ ଉପରେ ଏବଂ ଆମର ଯେଉଁଟାକି ରହୁଛି SHG to SME, ଯେମିତି ସୁଜାତା କାର୍ତ୍ତିକ ମ୍ୟାମ୍ କହିଥିଲେ ସେ ଜିନିଷଟା ଯେ ମା ମାନେ କିପରି ଏସ୍ଏଚ୍ଜିର ଲୋନ୍ ଯେଉଁ କାମ କରୁଛନ୍ତି, ସେ କାମ ସହିତ କେମିତି ଡିଜିଟାଲି ତାଙ୍କର କାମ ସବୁ କରିବେ, ସେ ଉପରେ ଆମେ ତାଙ୍କୁ ଏଜୁକେସନ୍ ମାଧ୍ୟମରେ ଦିଆହେଇଥିଲା 20 ଦିନିଆ ଟ୍ରେନିଂରେ। ଯେପରିକି ଆମର ଗୁଗୁଲ ଡ୍ରାଇଭ୍ ରେ କେମିତି ଡାଟା ସେଭ୍ କରିକି ସେୟାର କରିବେ, ତାଙ୍କର ଜିମେଲ୍ ଆକାଉଣ୍ଟରୁ କୌଣସି ଡକୁମେଣ୍ଟସ୍, ଆମର ଏକ୍ସେଲ୍ ସିଟ୍ର କୌଣସି ଡକୁମେଣ୍ଟ ତିଆରି କଲା ପରେ କେମିତି ଆଟାଚ୍ କରିକି ତାକୁ ପଠେଇବେ, ତାପରେ ତାଙ୍କର ଆମର କାଷ୍ଟ ଇନକମ୍ ସାର୍ଟିଫିକେଟ୍ କେମିତି, ବାର୍ଥ ସାର୍ଟିଫିକେଟ୍ ଏସବୁ କେମିତି ଅନଲାଇନରେ ସେମାନେ ବାହାର କରିବେ, ସେ ଶିକ୍ଷା ଦିଆହେଇଥିଲା। ଏବଂ ବିଶେଷତଃ ଏକ୍ସେଲ୍ ଉପରେ ମଧ୍ୟ ବହୁତ ଗୁରୁତ୍ୱ ଦିଆଯାଇଛି, ଯେଉଁଟାକି ତାଙ୍କର ଦୈନନ୍ଦିନ କାର୍ଯ୍ୟ ଏମବିକେ ମାନ ଯେଉଁଟା କରୁଛନ୍ତି, ତାଙ୍କର ଲୋନ୍ ଆମାଉଣ୍ଟ, ତାପରେ କିଏ କେତେ ଲୋନ୍ ଆମାଉଣ୍ଟ ନେଇଛନ୍ତି, କିଏ କେତେ ଦେଇଛନ୍ତି, ତାପରେ କେତେ ଡ୍ୟୁ ରହିଲା, ତାର EMI calculation, ଏସବୁ ଶିକ୍ଷା ତାଙ୍କୁ ଦିଆଯାଇଛି। ଏବଂ ତା ସହିତ ଆମର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍, ତାପରେ ତାଙ୍କର ୱାର୍ଡ, ଏକ୍ସେଲ୍ ଏବଂ ଆମର OSCIT course ମଧ୍ୟ ଯେଉଁ ସବୁ କୋର୍ସ ରହିଛି, ସେସବୁ ଜିନିଷ ତାଙ୍କୁ ଶିଖାଯାଇଛି। ଆଶା କରୁଛି ସେ ତାଙ୍କ ଯେଉଁ ଶିକ୍ଷା ଦିଆଯାଇଛି ସେ ଭଲ ଭାବରେ ତାଙ୍କର କାର୍ଯ୍ୟରେ ବିନିଯୋଗ କରିବେ। ଏବଂ ସେମାନେ ମଧ୍ୟ ଆମକୁ, ମା ମାନେ ମଧ୍ୟ ବହୁତ କୋଅପରେଟ୍ କରିଥିଲେ। ଆମେ ଯାହା ବତେଇଥିଲୁ ତାହା ପୁଙ୍ଖାନୁପୁଙ୍ଖ ଭାବରେ ସେମାନେ ପ୍ରାକ୍ଟିକାଲ ୱାଇଜ୍ ମଧ୍ୟ ସେ ଜିନିଷଟା ସେ କରିଛନ୍ତି। ତେଣୁ ସେ ମା ମାନଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ, ଯିଏକି 20 ଦିନ ପର୍ଯ୍ୟନ୍ତ ଅନୁଷ୍ଠାନକୁ ଆସିକି ଶିକ୍ଷା ଗ୍ରହଣ କରିଛନ୍ତି। ଆଉ ମା ମାନଙ୍କୁ ମୁଁ ଏତିକି କହିବି ଯେ 20 ଦିନ ଟ୍ରେନିଂ ସରିଲା ପରେ ମଧ୍ୟ ଆମେ ତାଙ୍କ ସହିତ ସବୁଦିନ ପାଇଁ ରହିଅଛୁ। ଯଦି ବି କୌଣସି କେଉଁ ସମୟରେ ଯଦି ତାଙ୍କର କେଉଁ ଜିନିଷ ବୁଝି ନ ପାରିଲେ, ସେ ଜିନିଷ ବି ଆମେ ତାଙ୍କୁ ବତେଇବୁ। ଅନୁଷ୍ଠାନକୁ ସବୁ ସମୟରେ ତାଙ୍କ welcome ତାଙ୍କୁ, ଯେ ଶିକ୍ଷା ସେ ଆସିକି ଏଇ କମ୍ପ୍ୟୁଟର ଏଜୁକେସନ୍ ବା କୌଣସି ଯଦି ଫର୍ମୁଲା କିଛି ନ ଜାଣିପାରିଲେ ଆମେ ତାଙ୍କୁ ବତେଇବୁ ଆଉ ଥରେ। ଆଉ ଆମର ଷ୍ଟାଫ୍ ମଧ୍ୟ ବହୁତ କୋଅପରେଟିଭ ଅଛନ୍ତି, ସେମାନେ ବହୁତ ଭଲ ଭାବରେ ଆମର ସାର୍ ମ୍ୟାମ୍ ମାନଙ୍କୁ ଏଇ ଟ୍ରେନିଂଟି ଦେଇଥିଲେ।
ମୁଇଁ ହଉଛେଁ ରାମ, ଓରିଟେକ୍ କମ୍ପ୍ୟୁଟର ସେଣ୍ଟର, ତୁରାଙ୍ଗ ରୋଡ, ପଡ଼ିଆବାହାଲର ଆସିଷ୍ଟାଣ୍ଟ ଡାଇରେକ୍ଟର କମ୍ ଟିଚର। ତ ଆମର ଇନ ଯେନ୍ ତୁରାଙ୍ଗ ରୋଡରେ ଅଛେ, 20 ଦିନିଆ ଟ୍ରେନିଂ ପ୍ରୋଗ୍ରାମଟି ଚାଲିଥିଲା, ଯେନ୍ଟାକି ଏମବିକେ ମାନଙ୍କର ଥିଲା। ତ ଆମର ଯୁଯୁମୁରା ଆଉ ଜମନକିରାର ମିଶିକିନା ଏଇଟା ଏମବିକେ ଟ୍ରେନିଂରେ ଚାଲିଥିଲା। ତ ଯେନ୍ 20 ଦିନ ସିଲାବସ୍ ଥିଲା, ବହୁତ ବଢ଼ିଆ ଥିଲା। ସେଥିରେ ଯେନ୍ଟାକି ଗୁଗଲ ଡ୍ରାଇଭ୍ ଥିଲା, ତାପରେ ଆପଣଙ୍କର using Google Maps, Google Lens, ବହୁତଟେ ସାରା ଅନଲାଇନ୍ ବହୁତଟେ ସବଜେକ୍ଟ ଥିଲା, ଅଫଲାଇନ୍ ବି ବହୁତଟେ ସାରା ସବଜେକ୍ଟ ଥିଲା। ବହୁତ ବଢ଼ିଆ ଯେନ୍ ତାଙ୍କର ଯେନ୍ ଥିଲା ସିଲାବସ୍ଟା ବହୁତ ଭଲସେ ମେକିଂ ହେଇଥିଲା। ବାକି ମୋତେ ଲାଗଲା ଟିକେ ବାକି ସେଠି ଆଉ ଟିକେ କିଛି ରହିଥିଲା ବେଲେ ଭଲ ହେଇଥିଲା। ବାକି 20 ଦିନ ଭିତରେ ସେଟା ସମ୍ଭବ ନାଇଁ ଥାଏ। ବାକି 20 ଦିନ ଭିତରେ ଆମେ ଚେଷ୍ଟା କରିଛୁ ସେଟାକେ ସାରବାର୍ ଲାଗି। ଆଉ କେତେ ଡିଫିକଲ୍ଟ, ଯେନ୍ଟାକି ଓଡ଼ିଆ ଟାଇପିଂରେ 3 ଦିନ ଲାଗିଗଲା, ଯେନ୍ଟାକି ଦିନରେ ସାରବାର୍ କଥା 3 ଦିନ 3.5 ଦିନ ଲାଗିଯାଇଛେ। ହେଲେ ବି ଆମେ ଚେଷ୍ଟା କରୁଛୁ ସାରବାର୍ ଲାଗି। ଆଉ ବହୁତଟେ ସାରା ଜିନିଷ ଥିଲା, ହେଲେ ବି ଆମେ ଚେଷ୍ଟା କରୁଛୁ 20 ଦିନ ସାରିଦେଲୁ। ବାକି ଆମର ଯେନ୍ ଅଛେ, ଆହୁରି ବି କିଛି ବହୁତ ସାରା ଅଛେ, ଯେନ୍ଟାକି ଏକ୍ସେଲରେ ବହୁତ ନର୍ମାଲ ଜିନିଷ ମାନ ଥିଲା, ଯେନ୍ଟାକି ସେମାନେ ନାଇଁ ଜାଣିଥାଇ। ଆହୁରି ଆଗକେ ବି ବହୁତ କିଛି ଅଛି ଏକ୍ସେଲରେ, ଯେନ୍ଟାକି ଆମେମାନେ ବି ନାଇଁ ଜାନି, ବୁଝିଲେ। ସେ ଜିନିଷ ମାନ ଆମର ଆଗକେ ଯଦି ଆଉ କିଛି ଯଦି ଟ୍ରେନିଂ ପ୍ରୋଗ୍ରାମ ହେତା, ତ ଆଉ ଟିକେ ଭଲସେ ସେମାନେ ଶିଖିପାରିବେ। 20 ଦିନ ସଫିସିଏଣ୍ଟ ଆକ୍ଚୁଆଲି ମୋତେ ନାଇଁ ଲାଗଲା, ବୁଝିଲେ। ଆଉ ଅଶେଷ ଅଶେଷ ଧନ୍ୟବାଦ ଦେମି ଆମର ଯେନ୍ ଏଇ 20 ଦିନ ଏମବିକେ ଟ୍ରେନିଂ ପ୍ରୋଗ୍ରାମ ହେଲା, ଆମର ଯିଏ ଅଛନ୍ ମୁଖ୍ୟମନ୍ତ୍ରୀ ଆଉ ମିଶନ ଶକ୍ତିର ଯିଏ ହେଡ୍ ଅଛନ୍, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମି।
ସମ୍ବଲପୁରରୁ ଦୀପକ ପ୍ରସାଦଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।